ଖୁସି ଲାଗୁଛି ଯେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ବିଭାଗର ଡିପ୍ଲୋମା ଇଞ୍ଜିନିୟରମାନେ ଏଠି ଉପସ୍ଥିତ ଥିଲେ। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସଂଘ ତରଫରୁ 80ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସେମାନଙ୍କର ସମସ୍ୟା କଥା ମଧ୍ୟ ଆଲୋଚନା କରାଗଲା ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକଶିତ ଭାରତ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରାଯାଇଥିଲା, ତାହା କେବଳ ସମ୍ଭବ ଏହି ଡିପ୍ଲୋମା ଇଞ୍ଜିନିୟର ଯେଉଁମାନେ ବିଭିନ୍ନ ବିଭାଗରେ ନିଜକୁ ନିୟୋଜିତ କରିଛନ୍ତି। କାହିଁକିନା ଧର୍ମପଦ ଯେମିତି କୋଣାର୍କର ମୁଣ୍ଡି ମାରିଥିଲେ, ଠିକ୍ ସେହିପରିକା ଏ ବିକାଶ ଧାରାକୁ ଯଦି ଆଗକୁ କିଏ ନେଇପାରିବ, ତାହେଲେ ଇଞ୍ଜିନିୟରମାନେ ହିଁ ନେଇପାରିବେ। ଏହାକୁ ଆମେ ଆଜି ସୁନିଶ୍ଚିତ କଲୁ ଏବଂ ଖୁସି ବି ଲାଗୁଛି ଯେ ଆଜି ଓଡ଼ିଶାର ପରିବେଶକୁ ସୁରକ୍ଷିତ କରିବା ପାଇଁ ସେମାନେ 10 ବର୍ଷରେ 10 ଲକ୍ଷ ଗଛ ଲଗାଇବେ, ଯାହାକି ନିଶ୍ଚିତ ରୂପେ ପରିବେଶର ସୁରକ୍ଷାରେ କାମରେ ଆସିବ। ତା ସହିତ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଥିଲା, ସେ କଥାକୁ ସରକାର ଗ୍ରହଣ କରିଛନ୍ତି। କାହିଁକିନା ତଳସ୍ତରର ବିକାଶକୁ ଯିଏ କାନ୍ଧରେ ନେଇ ବହୁତ ଆଗକୁ ବଢ଼ୁଛି ଏବଂ ବିକାଶ ଧାରା ବଢ଼ାଇବାରେ ଯିଏ ସହାୟକ ହେଉଛି, ତାର ଯଦି ପେଟରେ ଦାନା ନଥିବ, ତାର ଯଦି ସମସ୍ୟା ଥିବ, ନିଶ୍ଚିତ କେଉଁଠି ନା କେଉଁଠି ସେ ସମସ୍ୟାର ସମାଧାନ କରିବାରେ ସହାୟକ ହୋଇପାରିବ ନାହିଁ। ସେ କଥାକୁ ମଧ୍ୟ ମନ୍ତ୍ରୀ ମହୋଦୟ ଗ୍ରହଣ କଲେ ଏବଂ ସେମାନଙ୍କର ଯେଉଁ ଦାବି ଥିଲା, ନିଶ୍ଚିତ ଭାବେ ଆମେ ଦୁଇ ବିଧାୟକ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ସରକାର ପାଖରେ ରଖିବେ ଏବଂ କିଛି କିଛି ଯେଉଁ ଦାବି ପୂରଣ ମଧ୍ୟ ହେବାକୁ ଯାଉଛି, ମନ୍ତ୍ରୀ ମହୋଦୟ ସେଟା ପ୍ରକାଶ ମଧ୍ୟ କଲେ। ତେଣୁ ଆଶା ରଖୁଛୁ, ଯେଉଁ ଆଶା ଭରସା ନେଇ ଏ 10,000 ଇଞ୍ଜିନିୟର ଏକାଠି ହେଇଛନ୍ତି, ନିଶ୍ଚିତ ଭାବେ ଦେଶ ସେବା ସହିତ ସେମାନଙ୍କର ଯେଉଁ ଦାବି ଅଛି ତାହା ମଧ୍ୟ ପୂରଣ ହେବ। ଧନ୍ୟବାଦ।
ଆଗାମୀ ଦିନରେ ବିକଶିତ ଓଡ଼ିଶା ଗଠନରେ କେତେ ସହାୟକ ହେବ?
ନାଇଁ, ନିଶ୍ଚିତ ଭାବେ ମନ୍ତ୍ରୀ ମହୋଦୟ ବି କଥା ରଖିଲେ। ଏ କେବଳ ସରକାର କାମ ନୁହେଁ, ଏଇ ସଂଘ ମାଧ୍ୟମରେ ହେଉ ବା ଯେକୌଣସି ଏକ୍ସପିରିଏନ୍ସ, ଯିଏକି ରିଟାୟାରମେଣ୍ଟ କରିବାର 2-3 ବର୍ଷ ବାକି ଅଛି ବା ରିଟାୟାର୍ଡ଼ ମଧ୍ୟ ହେଇପାରିଛନ୍ତି, ବ୍ୟକ୍ତିଗତ ଭାବେ ନିଜର ମତ ରଖିପାରିବେ। କାହିଁକିନା ବିକଶିତ ଓଡ଼ିଶାରେ ସମସ୍ତଙ୍କର ଭାଗିଦାରର ଆବଶ୍ୟକତା ଅଛି। ସମସ୍ତେ ନିଜ ନିଜର ଅଭିଜ୍ଞତାକୁ କାମରେ ଲଗାଇବେ। କେଉଁଠି ନା କେଉଁଠି ଯେଉଁ ଆମେ ସ୍ୱପ୍ନ ଦେଖିଛୁ, ଏ ତ ଗୋଟିଏ ଓଭରନାଇଟ୍ର କାମ ନୁହଁ। ଆମେ ଯେଉଁ ଲକ୍ଷ୍ୟ ରଖିଛୁ 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ସହିତ ପ୍ରତ୍ୟେକ ନାଗରିକର ଆର୍ଥିକ ସ୍ଥିତିକୁ କେମିତି ମଜବୁତ କରିବା, ସେଥିରେ ସମସ୍ତଙ୍କର ଭାଗିଦାରୀର ଆବଶ୍ୟକତା ରହିଛି। ତେଣୁ ଆଜି ଏଠି ସମସ୍ତେ ସଂକଳ୍ପ ନେଲୁ ଯେ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ଭାଗିଦାର ରହିବା ଏବଂ ନିଜ ନିଜ
ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଏବଂ ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ନାୟକ ଉପସ୍ଥିତ ଥିଲେ। ସଂଘର 7 ଦଫା ଦାବି ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏ ସଂଘ 1944 ମସିହାରୁ ଅବସ୍ଥାପିତ ହୋଇଛି। ଏ ସଂଘରେ ରାଜ୍ୟର ସମସ୍ତ ବିଭାଗର, ଇଞ୍ଜିନିୟରିଂ ବିଭାଗର 11,284 ଜଣ ଇଞ୍ଜିନିୟର କାର୍ଯ୍ୟରତ। ସେମାନଙ୍କର ଦାବି ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ରାଜ୍ୟ ସରକାର 1936 ମସିହା, 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେହିପରି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷକୁ ବିକଶିତ ଓଡ଼ିଶା କରିବା ପାଇଁ 2047 ମସିହା ସୁଦ୍ଧା ଯେଉଁ ସଂକଳ୍ପ ନେଇଛନ୍ତି, ସେଥିପାଇଁ ଇଞ୍ଜିନିୟରମାନଙ୍କର ଗୁରୁ ଦାୟିତ୍ୱ ରହିଛି। ବିଶେଷ କରି ଡିପ୍ଲୋମା ଇଞ୍ଜିନିୟର ମାନେ, ଯେଉଁମାନେ କି ତୃଣମୂଳ ସ୍ତରରେ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ସେମାନଙ୍କର ବିଶେଷ ଭୂମିକା ରହିଛି। ସେମାନଙ୍କର ବିନା ଏଇ ବିକଶିତ ସମ୍ଭବପର ବିଲକୁଲ ନୁହେଁ। ଇନଫ୍ରାଷ୍ଟ୍ରକ୍ଚର ଯଦି ବିକଶିତ ହୋଇପାରିବନି, ତାହେଲେ ଓଡ଼ିଶା ବିକଶିତ ହୋଇପାରିବନି କି ଦେଶ ବି ବିକଶିତ ହୋଇପାରିବନି। ତେଣୁକରି ଆମେ ବିକଶିତ ଓଡ଼ିଶାରେ ସବୁ ପ୍ରକାର ସହାୟତା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଡିପ୍ଲୋମା ଇଞ୍ଜିନିୟରମାନଙ୍କର ଆମେ ବି ଚିନ୍ତା କରିଛୁ, ଆଗାମୀ ଦିନରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁ ପଲ୍ୟୁସନ୍, ଯେଉଁ ଏନଭାଇରନମେଣ୍ଟ ଚେଞ୍ଜ ହେଉଛି, ତାକୁ ବି କିପରି ଭାବରେ ଆମେ ଡିପ୍ଲୋମା ଇଞ୍ଜିନିୟର ସଂଘ କିଛି ଗୁଣ୍ଡୁଚି ମୂଷା ଭାବରେ କିଛି ସହଯୋଗ କରିବ, ସେଥିରେ କିଛି ପାର୍ଟିସିପେସନ୍ କରିବ, ସେଥିପାଇଁ ବି ଆମେ ସଂକଳ୍ପବଦ୍ଧ। ଏମିତି ବି ଆମେ ବନ୍ୟା, ବାତ୍ୟା କିମ୍ବା ରିଲିଫ୍, ମୁଖ୍ୟମନ୍ତ୍ରୀ ରିଲିଫ୍ ଦେବାରେ ସବୁଠୁ ଆଗୁଆ ଥାଉ। ଏବେ ଆମେ ନିଷ୍ପତ୍ତି କରିଛୁ, ଆଗାମୀ ଦିନରେ 10 ବର୍ଷ ଭିତରେ 10 ଲକ୍ଷ ଗଛ ବୃକ୍ଷରୋପଣ କରିବୁ ସାରା ଓଡ଼ିଶାରେ ଏବଂ ଆମେ ସୋସିଆଲ ୱାର୍କ ଭାବରେ ରକ୍ତଦାନ ଶିବିର ବି କରିବୁ। ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ବି ଆମେ ହାତକୁ ନେବାକୁ ଯାଉଛୁ। ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ବୃଦ୍ଧାଶ୍ରମରେ ଅଛନ୍ତି, ତାଙ୍କର ବି କିଛି ସହାୟତା କରିବା ପାଇଁ ବି ଆମ ସଂଘ ପ୍ରତିଶ୍ରୁତିବଦ୍ଧ ଅଛି। ଖାଲି ସଂଘ ଦାବି ଦୁବା ବିଷୟରେ ଆଲୋଚନା କରିବା ପାଇଁ ସଂଘ ନାହିଁ। ସଂଘ ସବୁବେଳେ ସୋସାଇଟିର ଡେଭଲପମେଣ୍ଟ ଉପରେ, ସୋସାଇଟିର ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁସନ୍ ପାଇଁ ସବୁବେଳେ ତତ୍ପର ହେଉଛି, ଆଗକୁ ଆସିଛି, ଆଗକୁ ବି ଆସିବ ଏ ସଂଘ।
ଡାଏରୀ କଲେକ୍ସନ୍ ହେଉଛି ଗୋଟେ ଆନୁଆଲ୍ ଫଙ୍କସନ୍। ଏଥିରେ ଯେତିକି କଲେକ୍ସନ୍ ହୁଏ, ସେଥିରୁ ଆମର ସଂସ୍ଥା ଯେତିକି ଷ୍ଟାଫ୍ ଅଛନ୍ତି ଡିସିର ବର୍ଷଯାକ ପାଇଁ ସବୁ ମେଣ୍ଟେନ୍ ହୁଏ। ତେଣୁ ଆମ ନିଷ୍ଠାର ସହ ଆମ ଡିସି ତରଫରୁ ମୁଁ ପ୍ରେସିଡେଣ୍ଟ ହିସାବରେ ଯେଉଁ କଲେକ୍ସନ୍ କରିଥିଲି, ଓଡ଼ିଶାର ହାଏଷ୍ଟ କଲେକ୍ସନ୍ କରିଥିଲି, ସେଥିପାଇଁ ସେ ଆମକୁ ସମ୍ମାନିତ କରାଯାଇଛି।
ପ୍ରତିବର୍ଷ ଏ ପ୍ରୋଗ୍ରାମ କରାଯାଉଛି?
ପ୍ରତିବର୍ଷ ଏ ପ୍ରୋଗ୍ରାମ କରାହେଉଛି। କିନ୍ତୁ
ପୂର୍ବ ସରକାର ଅପେକ୍ଷା ଏ ସରକାର କେତେ ଡେଭଲପ୍ ହେଇଛି?
ସରକାର ଡେଭଲପ୍ ଏ ବର୍ଷ ତ ଆରମ୍ଭ ହେଇଛି, ଏବେ ତ ଆରମ୍ଭ ହେଇଛି, ସବୁ ଠିକ୍ ଠାକ୍ରେ ଚାଲିଛି, ପ୍ରୋଗ୍ରେସ୍ ଚାଲିଛି। ପୂର୍ବ ସରକାରରେ ଚାଲିଥିଲା, ଏବେ ମଧ୍ୟ ଠିକ୍ ଠାକ୍ରେ ଚାଲିଛି। ଆଉ ଆମେ ପୁରୀ ଡିସି ତରଫରୁ କଣ୍ଟିନ୍ୟୁସ୍ 25 ବର୍ଷ ହେଲାଣି ଆମେ ପୁରସ୍କୃତ ହେଉଛୁ, ଡାଏରୀ କଲେକ୍ସନରେ ପୁରସ୍କୃତ ହେଉଛୁ।
ପ୍ରତିବର୍ଷ ପୁରସ୍କାର?
ପ୍ରତିବର୍ଷ, 25 ବର୍ଷ ହେଲାଣି।
25 ବର୍ଷ?
25 ବର୍ଷ କଣ୍ଟିନ୍ୟୁସ୍।
ଆଗକୁ ଏଇ ଯେଉଁ ପୁରସ୍କାର ଜିତିବାର ଯେଉଁ
ଆମର ଯେଉଁ ନୂଆ ପିଢ଼ି ଏବେ ଆସିଲେଣି, ନୂଆ ପିଢ଼ିମାନେ ମଧ୍ୟ ସେଇଟା ବଜାୟ ରଖିବେ ପୁରୀ।